ନମସ୍କାର ସାଙ୍ଗମାନେ, ମୁଁ ସରସ୍ୱତୀ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ସରସ୍ୱତୀ ଶୋରେ। ଆପଣମାନେ ତ ଓଡ଼ିଆରେ ଚାଟିଂ କରିପାରନ୍ତି କିମ୍ବା ଓଡ଼ିଆରେ କଥା ହେଇପାରନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଇଂଲିଶରେ କଥା ହେବା ପାଇଁ, ଇଂଲିଶରେ ଚାଟିଂ କରିବା ପାଇଁ, ତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ କିଛି ଶିଖିପାରିବେ। ପ୍ରଥମେ ହେଉଛି, ତୁମେ ଏବେ କ'ଣ କରୁଛ? ତାକୁ ଆମେ ଇଂଲିଶରେ କହିବା, What are you doing now? What are you doing now? Next ହେଉଛି, ମୁଁ ଏବେ ବସିଛି। ମୁଁ ଏବେ ବସିଛି। I am sitting now. I am sitting now. Next, ଆଉ ତୁମେ କୁହ। ଆଉ ତୁମେ କୁହ। And you say. And you say. Next, ସବୁ ଭଲ ତ? ଇଂଲିଶରେ କହିବା, All is well. All is well. Next, ହଁ, ମୋର ସବୁ ଭଲ। Yes, I am fine. Yes, I am fine. ମୁଁ ତୁମ ମେସେଜ ଦେଖିନି। ଇଂଲିଶରେ ହେବ, I didn't see your message. I didn't see your message. Next, ମୋ ମେସେଜ ଦେଖ। See my message. See my message. Next, ମୁଁ ଅନଲାଇନରେ ଅଛି। I am online. I am online. Next, କାହିଁକି ରିପ୍ଲାଏ ଦେଉନଥିଲ? କାହିଁକି ରିପ୍ଲାଏ ଦେଉନଥିଲ? Why were you not replying? Why were you not replying? Next, କାହିଁକି ଫୋନ୍ ଉଠାଉ ନାହିଁ? ଇଂଲିଶରେ କହିବା, Why not pick up the phone? Why not pick up the phone? Next sentence ଦେଖିବା। ମୁଁ ପରେ କଥା ହେବି। I will talk later. I will talk later. Next, ଏକ ମିନିଟ୍ ଅପେକ୍ଷା କର। Wait one minute. Wait one minute. Next, ମୋ ସହ କଥା ହୁଅ। ଇଂଲିଶରେ ହେବ, Talk to me. Talk to me. Next, କିଛି ଖାସ୍ ନାହିଁ। କିଛି ଖାସ୍ ନାହିଁ। Nothing special. Nothing special. Next, କୁଆଡ଼େ ଯାଉଛ? ତାକୁ ଆମେ ଇଂଲିଶରେ କହିବା, Where are you going? Where are you going? Next, ମୁଁ ଶୋଇବାକୁ ଯାଉଛି। ଇଂଲିଶରେ ହେବ, I am going to sleep. I am going to sleep. Next sentence ହେଉଛି, ତୁମେ କେତେବେଳେ ଆସିଲ? ତୁମେ କେତେବେଳେ ଆସିଲ? ଇଂଲିଶରେ ହେବ, When did you come? When did you come? ତାପରେ ଦେଖିବା, ମୁଁ ଏବେ ଆସିଲି। ମୁଁ ଏବେ ଆସିଲି ଇଂଲିଶରେ କହିବା, I just came. I just came.